ହାଏ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ହାପି ଇଣ୍ଡିପେଣ୍ଡେନ୍ସ ଡେର ଆପଣମାନଙ୍କୁ ସମସ୍ତେ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲ ଥାଉନ୍, ସୁସ୍ଥ ଥାଉନ୍, ହେଲ୍ଦି ଥାଉନ୍। ଆଜି ହେଉଛି ସୁଦଶା ବ୍ରତ ବି ଆପଣମାନଙ୍କର ଅଞ୍ଚଳରେ ପାଳନ କରୁଛନ୍ କି ନାଇଁ ଯେ, ଆମର ଆଡ଼େ ଅଧା ଅଧା କରୁଛନ୍, ଅଧା ଅଧା ନି। ଆର୍ ଆଜି ମୁଇଁ କାଣା କାଣା କରି ଆପଣମାନଙ୍କର ସାମନେ ସବୁ ସେୟାର କରମି। ଆପଣମାନେ କଣ୍ଟିନ୍ୟୁ ରହିଥନ୍, ଯୋଡ଼ି ରହିଥନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ନ୍ୟୁ ଯୋଡ଼ିଥିଲେ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେଇକରି ଯିବେ। ଆର୍ ଚାଲୁନ୍, ଆଜି ଲକ୍ଷ୍ମୀଙ୍କର ବ୍ରତ ବି କର୍ମା, ତାର୍ ପରେ ମଣ୍ଡା ପିଠା ବି ତିଆରିମା, ତାର୍ ପରେ ସ୍କୁଲକେ ବି ଯିବେ। ଆଜ୍ଞା ଯାଇ ସାରିଲେନ। ଏବେ ତ ଆଜି ଅଛେ 10ଟା 47 ତକ୍ ନ ବ୍ରତ। ସେଥି ଅନୁସାରେ ଟାଇମିଂରେ ମୁଇଁ କରବାର୍ ଲାଗି ଟ୍ରାଏ କରୁଛେଁ। ସବୁ କିଛି ଜଲ୍ଦି ତୁରୁତ ତାରତ ବନଉଛେଁ, କରୁଛେଁ। ଆପଣମାନେ ସବୁ କଣ୍ଟିନ୍ୟୁ ରହିଥାଉନ୍। ଆପଣମାନେ କେନ୍ତା କରି ଆପଣମାନଙ୍କର ଘରେ ସୁଦଶା ବ୍ରତ ପାଳନ କଲେ ଯେ ମୋତେ କମେଣ୍ଟ କରିକରି ବତାବେ। ଆର୍ ମୁଇଁ କରୁଛେଁ, ବହୁତ ଲେଟ୍ ହେଇଗଲାନ ଭଲିଆ ଲାଗିଯାଉଛେ, ବାକି ସରି ଆସିଲାନ, ବେଶୀ ନାଇଁନ। ମଣ୍ଡା ପିଠା ତିଆରି କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆର୍ ଦେଖୁନ୍, ଏବେ ମହାପ୍ରଭୁଙ୍କର ଭୋଗ ଲଗାମା। ଚାଲୁନ୍, କଣ୍ଟିନ୍ୟୁ ରହୁନ୍। ଆର୍ 10ଟା 48 ଭିତରେ ସାରିଦେମା। ତାର୍ ପରେ ତ ଆର୍ ବ୍ରତ ନାଇଁନ ବୋଲିକିରି ସମସ୍ତେ କହୁଛନ୍। ସେ ଅନୁସାରେ ଟାଇମ୍ରେ ଆମେ କରିକିରି ମାଆଙ୍କୁ ଭୋଗ ଲଗେଇ ଦେଇ ସାର୍ମା। ଆର୍ ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ବୋଲି ଦିନେ ସମସ୍ତେ ଇଂରେଜ ଶାସନରୁ ସ୍ୱାଧୀନ ହେଇଥିନା, ସ୍ୱାଧୀନ ଭାରତର ନାଗରିକ ବନିଥିନା। ଆପଣମାନେ ସମସ୍ତେ ତ ଜାଣିଥିବେ, ଆଜି ସ୍କୁଲ କଲେଜରେ ସବୁ ଜାଗାରେ ତ୍ରିରଙ୍ଗା ଫର ଫର ଉଡ଼ୁଛେ। ଏଇଥିର୍ଲାଗି ଆମେ ସମସ୍ତେ ଓଡ଼ିଆ ପୁଅ ଗର୍ବ। ଆର୍ ଦେଖୁନ୍, ଚାଲୁନ୍, ଆମର ତ ସେ ସମୟ ସରିଗଲାନ। ଛୁଆମାନେ କେତେ ଖୁସି ଆଜି ମନଉଛନ୍। ଆର୍ ସମସ୍ତେ ଫୁଲ ନେଇକିରି, ପତାକା ଧରିକିରି ସ୍କୁଲ କଲେଜରେ ସକାଳୁ ସୁପ୍ରଭାତ ଲାଗି ସମସ୍ତେ ବାହାରି ପଡ଼ିଲେନ। ଚାଲୁନ୍, ଆମେ ବି ଆମର କାମରେ ଲାଗି ପଡ଼ମା, ଲକ୍ଷ୍ମୀ ପୂଜା କର୍ମା, ଭୋଗ ଲଗାମା, ଚାଲୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ସବୁ ପ୍ରିପାରେସନ୍ ଆଘର୍ ଦିନ ହିଁ ସବୁ କରିଥିଲି, ଝୁଣ୍ଟି ଝୁଣ୍ଟା ଦେବାଟା ଇଟା ବାକି ଆଜି ରାତିରୁ ଗାଧି କରି ହିଁ ଆର୍ଲିୟରରୁ କନି। ଆର୍ ଦେଖୁନ୍, ଆଜି ତ ଦୁଇଟା କାର୍ଯ୍ୟକ୍ରମ ଅଛି। ଦୁଇଟା କାର୍ଯ୍ୟକ୍ରମ ବୋଇଲେ ଇଟା ଆଜି ଅଛି ଅଗଷ୍ଟ 15, ଆଉ ତାପରେ ଏଇ ସୁଦଶା ବ୍ରତ। ଦୁଇଟା କାମକେ ଯଦି ମ୍ୟାନେଜ୍ କରବାକେ ହେବେ, ଯେକୌଣସି ଗୃହିଣୀ ହେଲେ ବି ନିକେଁ ତାହାକେ ଟାଇମ୍ ଉପରେ ଫାଇଟିଂ କରବାକେ ପଡ଼ବା ସେଦିନ। ଏନ୍ତା ଭାବିକରି ମୁଇଁ ନିକେଁ ଇଟା 4ଟା ଆଗରୁ ଉଠି ପଡ଼ିଥିନି। ତାର୍ ପରେ ସବୁ ଗାଧି ବୁଢ଼ି କରି ସବୁ ଝୁଣ୍ଟି ଝୁଣ୍ଟା ଦେଇକରି, ଚାଉଳ ରାତିରେ ନିକେଁ ପାଲ୍ଟି କରି ଭିଜେଇ ଦେଇକି ରଖିଥିନି, ଗ୍ରାଇଣ୍ଡିଙ୍ଗ କନି ଆର୍ ଇଟା ଝୁଣ୍ଟି ଦେନି। ଲାଇନ୍ ବି ଆଜି ଥିଲା, ଲାଇନ୍ ନି ପଲେଇ। ବାକି ଲାଇନ୍ ପଲାଲେ ନିକେଁ ବଡ଼ା ଅସୁବିଧା ହେବାକେ ପଡ଼୍ସି। ଏଇଟା ମହାପ୍ରଭୁଙ୍କୁ ମୁଇଁ ନିକେଁ ପଞ୍ଚାମୃତ ଜଳରେ ଅଇଁଲା ଆର୍ ହଳଦୀ ବାଟିଥିନି। ତାର୍ ପରେ ସେ ଅଇଁଲା, ହଳଦୀ, ପଞ୍ଚାମୃତ ଜଳ ଦେଇକରି ଇଟା ମୁଇଁ ମହାପ୍ରଭୁଙ୍କୁ ଇଟା ସ୍ନାନ କରେଇ ଦଉଛେଁ, ଯେନ୍ଟା କହୁନ୍ ନିକେଁ ଶୁଦ୍ଧ ସ୍ନାନ କୁହାହେସି। ଶୁଦ୍ଧ ସ୍ନାନରେ ନିକେଁ ଗଙ୍ଗା ଜଳ, ତୁଳସୀ ପାଣି, ତାର୍ ପରେ ଟିକେ ଚନ୍ଦନ, ସିନ୍ଦୁର, ହଳଦୀ, ଅଇଁଲା ପତ୍ର, ଘିଅ, ମହୁ ସବୁ ଦେଇକରି ନିକେଁ ଏଇଟା ମୁଇଁ ତାଙ୍କୁ ସ୍ନାନ କରାଲି। ତାର୍ ପରେ ଏଇଟା ବସ୍ତ୍ର ନିକେଁ ଆଗରୁ ଯେନ୍ ବସ୍ତ୍ର ପିନ୍ଧିକରି ଥିଲେ ଲକ୍ଷ୍ମୀ ମା, ସେ ବସ୍ତ୍ରକେ ମୁଇଁ ସାଇଡ଼୍ କରିଦେଲି ଆଉ ଏଇଟା ନୂଆ ବସ୍ତ୍ର ଫେନି ଏଇଟା ପରିଧାନ ତାଙ୍କୁ କରେଇଦେଲି। ଆର୍ ମୁଇଁ ଏନ୍ତା ନିକେଁ ପର୍ବପର୍ବାଣୀ ଦିନେ ଟିକେ ନୂଆ ବସ୍ତ୍ର ପରିଧାନ କରବାର୍ ଲାଗି ମତେ ଭଲ୍ ଲାଗ୍ସି। ଇଟା ମୁଇଁ ନିଜେ ସିଲେଇ କରି କରି ଇଟା ପରିଧାନ କରିଦଉଛେଁ ମା'ଙ୍କୁ, ଆଉ ଆଗର୍ ବସ୍ତ୍ରକେ ଅଲଗେଇ ଦେଇ ସାରିଛେଁ। ଆର୍ ଦେଖୁନ୍, ଇଟା ହଉଛେ ଇ ବର୍ଷର 2 ନମ୍ବର ବ୍ରତ କହେଲେ ଯେ ହେବା। ଆର୍ ଆଜି ତ ହଉଛେ 10ଟା 48 ତକ୍ ବ୍ରତ ଅଛେ ବୋଲି କହୁଛନ୍ ସମସ୍ତେ। ସେତ୍କି ଟାଇମିଂ ଭିତରେ ହିଁ ଆମକୁ କାମ୍ ସାରବାକେ ପଡ଼ବା। ଆଉ ହେଥିର୍ଲାଗି ବୋଲିକରି ନିକେଁ ତରବରା ହେଇକରି ସବୁ କିଛି କରବାକେ ପଡୁଛେ। ଆର୍ ତାର୍ ପରେ ସୁଦଶା ବ୍ରତରେ ତ ଯେନ୍ ଯେନ୍ ବିଧି ବିଧାନ ଅଛେ, ସେ ବିଧି ଅନୁସାରେ ହିଁ ସବୁ କରବାକେ ପଡ଼ବା। ଆର୍ ଦେଖୁନ୍, ସବୁ ପୂଜା ତ ଅଲଗା ଅଲଗା। ମାର୍ଗଶିର ମାସର୍ ମା'ଙ୍କର୍ ପୂଜା ଯେନ୍ଟା, ସେଟା ଗୁଟେ ଅଲଗା ହେସି, ସୁଦଶା ବ୍ରତ ଗୁଟେ ବି ଅଲଗା ହେସି, ଟିକେ ଟିକେ ଅଲଗା ଅଲଗା ସବୁ କିଛି ହେନ୍ତା। ଆର୍ ଇଟା ମୁଇଁ କପଡ଼ା ଗୁଟେ ବି ରଖିଥିନି, ଆଉ ସେ କପଡ଼ା ନିକେଁ ପକେଇକରି ମା'ଙ୍କୁ ବସାବାର୍ ଲାଗି। ମତେ ହଳଦିଆ କପଡ଼ା ନିକେଁ ଭଲ୍ ଲାଗ୍ସି ଆଉ ମା'ଙ୍କୁ ପରିଧାନ କରବାର୍ ଲାଗି। ଆଉ ଇଟା ମୁଇଁ ଆଘ କଳସକେ ସ୍ଥାପନା କରି ନଉଛେଁ। କଳସ ସ୍ଥାପନା ତ ଆଗ କରବାର୍ କଥା। ଦେଖୁନ୍, ଇଟା ଚନ୍ଦନ ସିନ୍ଦୁର ନିକେଁ ଇଟା ସ୍ୱସ୍ତିକଟେ ଆଙ୍କି ଦେବାର୍ ଲାଗି ଇଟା ମୁଇଁ ରେଡ଼ି କରଉଛେଁ। ଆଉ ତାର୍ ପରେ ମା'ଙ୍କୁ ତାଙ୍କର୍ ଜାଗାରେ ବସାମି। ଇଟା ସ୍ୱସ୍ତିକଟେ ଆଙ୍କିଦେନି କଳସରେ, ଆର୍ ତାର୍ ପରେ କଳସକେ ଚାଉଲ୍ ଯୁଡ଼େ ଦେଇକରି ବସେଇଦେନି, ଆରୁ ଆମ୍ବ ଡାଲ ଏଇଟା ଦେଇଦେଲି। ଆଉ ତାପରେ ଏଇଟା ସବୁ କିଛି ରେଡ଼ି କରଉଛେଁ। ଇଟା ବସେଇଦେଲି। ତାର୍ ପରେ ଇଟା ଦେଖୁନ୍, ନଡ଼ିଆ ଦେଇଦେଲି। ଆଉ ଯେନ୍ ପଇତା ଗୁଟେ ଥିଲା ନିକେଁ, ସେ ପଇତାଟା ନି ପାଇଲି ମୁଇଁ, କାଁ ହେଲା ଯେ। ଆଉ ଦେଖୁଛେଁ ଇଟା ମୁଇଁ ଯେ ନାଇଁ ମିଲ୍ଲା ବଏଲେକରି କାଁ କର୍ମା କହୁନ୍? ଯେନ୍ ଦିନ ଯେତେବେଲେ ଯେନ୍ଟା ଅଛେ ସେଟା। ଆଉ ଇଟା ଫୁଲ କହିଲେ ଖାଲି ଟଗର ଫୁଲ ମିଲିଥିଲା, ଆର୍ ବାକି କୌଣସି ଫୁଲ ତ ଏବେ ବର୍ଷା ଦିନେ ଆନି ହେବା ନା। ଅଏଁଲା ଡାଲିଟା ମା'ଙ୍କର୍ ପ୍ରିୟ ଦେଇଦେନି। ଆଉ ତାପରେ ଇଟା ମା'ଙ୍କର ବି ଚନ୍ଦନ ସିନ୍ଦୁର ଲଗେଇଦେନି ତାଙ୍କର୍ ମଥାରେ ଆଉ ସବୁ ଜାଗାରେ। ଆଉ ଏନ୍ତା କରି ହିଁ ମୁଇଁ ପୂଜା କର୍ସିଁ। ଆର୍ ଆପଣମାନେ ଦେଖୁନ୍ ମୋର୍ ପୂଜା, ଆପଣମାନଙ୍କୁ କେତେ ଭଲ୍ ଲାଗ୍ବା ଯେ ଆପଣମାନେ କମେଣ୍ଟ କରି କରି ମତେ ବତାବେ। ଆର୍ ଯଦି କେନେ ପୂଜାରେ ଭୁଲ୍ ଫଟ୍ ଥାଏ ବି ଆପଣମାନେ କମେଣ୍ଟ କରି କରି ବତାବେ ଯେ ମୁଇଁ ସୁଧାରି କରି ପୂଜା କରବାର୍ ଲାଗି ଆଗ୍କେ ଚେଷ୍ଟା କର୍ମି। ଆର୍ ଦେଖୁନ୍, ଏତ୍କି ଯେତ୍କି ମୋର୍ ନଲେଜ୍ ଅଛେ ସେ ହିସାବରେ ମୁଇଁ ଇଟା ପୂଜା କରୁଛେଁ। ଇଟା ଯେନ୍ 10ଟା ଗୁଆ, ଏଟା ସେ ଗୁଆକେ ନିକେଁ ହଳଦୀ ପାଣିରେ ଧୁଇଦେଲି। ଆଉ ତାପରେ ଚନ୍ଦନ ସିନ୍ଦୁର ଲଗେଇଦେମି। ଆଉ ତାପରେ ଯେନ୍ ବରକୋଳି ପତ୍ର ନିକେଁ ଇଟା ମା'ଙ୍କର୍ ଆଗାଡ଼େ ଯେନ୍ ଅଛେ ଜାଗା, ସେ ଜାଗାରେ ନିକେଁ ଇଟା ମୁଇଁ ଅରୁଆ ଚାଉଳ ବରକୋଳି ପତ୍ର ଦେଇ ଦଉଛେଁ। ଆର୍ ଦେଖୁନ୍, ଏଇଟା ମୁଇଁ ଗୁଆକେ ସ୍ଥାପନା କରିଦଉଛେଁ। ଆଉ କୁହା ହେସି ତ ବହିରେ ଯେନ୍ଟା ଅଛେ ସେ ଅନୁସାରେ ଟିକେ ଟିକେ ପାଳନ କର୍ବାକେ ମୁଇଁ ଟ୍ରାଏ କର୍ସିଁ। ଏଇଟା ସେ ତାଙ୍କର୍ ପାଖେ ଗୁଆ ରହେବା ବୋଲି କହେସନ୍। ଇଟା ମୁଇଁ ମା'ଙ୍କର୍ ପାଖେ ଗୁଆ 10ଟାକେ ସ୍ଥାପନା କରିଦଉଛେଁ। ଆର୍ ତାଙ୍କର୍ ସାଇଡ଼୍ରେ ବି ବ୍ରତ ରଖବାର୍ ବିଧି ଅଛେ, ସେ ଅନୁସାରେ ମୁଇଁ ବ୍ରତ ବି ସାଇଡ଼୍କେ ରଖ୍ମି। ଆର୍ ଇଟା ଦେଖୁନ୍, ମା'ଙ୍କୁ ଫୁଲରେ ମୁଇଁ ସଜେଇ ଦଉଛେଁ। ଆଉ ତାପରେ ଦେଖୁନ୍, ଯେନ୍ ଯେନ୍ ଜିନିଷ୍ ଯେନ୍ ଟାଇମ୍ରେ ଦେବାର୍ କଥା ଟିକେ ଟିକେ କେତେବେଲେ କେନ୍ତା ମିସ୍ ବି ହେଇଯାଏସି। ଆରୁ ତରବରିଆ ହରବରିଆରେ ତ ସବୁ କିଛି କଲା ବେଲ୍କେ ନିକେଁ ଗୁଟେ ଗୁଟେ ଜିନିଷ୍ ଭୁଲ୍ ବି ହେଇଯାଏସି। ଇଟା ମା'ଙ୍କର୍ନେ ନିକେଁ ମୁଇଁ ପଣା ଭୋଗ ଲଗାମି ବୋଲିକରି ଦେଖୁନ୍, ଇଟା ମୁଇଁ ଅଦା, ଇଲାଚି, ଲବଙ୍ଗ ଆରୁ ତାପରେ ଗୁଡ଼ ଦେଇକରି ମୁଇଁ ଭୋଗ ଲଗେଇଦେନି ମା'ଙ୍କର୍ନେ। ତାର୍ ପରେ ନିକେଁ ମା'ଙ୍କର୍ ଯେନ୍ ପାଦ ପଦ୍ମ କାଁ କରିଥିନି, ସେ ଜାଗାମାନକୁ ସିନ୍ଦୁର, ଚନ୍ଦନ ଆର୍ ଫୁଲ ଇଟା ମୁଇଁ ଲଗେଇଦେନି। ଆର୍ ଇଟା ଏତ୍କି ନ ହିଁ ଝୁଣ୍ଟି କରିଛେଁ, ଅଧିକା ତ ନି କରି, ବର୍ଷା ବି ଲାଗି ରହିଥିଲା। ଅଧିକା ଜାଗାରେ କରିଥିଲେ ନିକେଁ ମାଡ଼ି ଖୁଡ଼ି ବି ହେବା। ଆଉ ଲକ୍ଷ୍ମୀଙ୍କର୍ ପାଦ ପଦ୍ମ ତ ମାଡ଼ି ନି ଯୁଗେ ଝୁଣ୍ଟି ଯେନ୍ ଜାଗାରେ ହି ବୋଲିକରି ଇଟା ମୁଇଁ ଅଧା ଘରେ ନ କରିଥିନି, ଯେନ୍ ଜାଗାରେ ପୂଜା କର୍ସିଁ ହେତ୍କିରେ ହିଁ ଝୁଣ୍ଟି ଲେଖିଥିନି, ଅଧିକା ନାଇଁ ଲେଖି। ଆର୍ ଇଟା ତାର୍ ପରେ ଯେନ୍ ସୂର୍ଯ୍ୟ ପୂଜା ଏଇଟା ମୁଇଁ କରିଗଲି। ତାର୍ ପରେ ସେନୁ କରି କରି ଆସ୍ଲି। ଆର୍ ବାରସୁନେ ବି ଯେନ୍ଟା କର୍ସି ମୁଇଁ କଳସ ସ୍ଥାପନାଟେ, ସେଟା ବି କରିଦେନି। ତାର୍ ପରେ ଏଇଟା ଦେଖୁନ୍, ମୁଇଁ ଆରତି କରିଦେନି। ତାର୍ ପରେ ଏଇଟା ସବୁ ଆଗରୁ ଯେନ୍ ମହାପ୍ରଭୁମାନେ ବି ରଖିଛେଁ, ସେ ମହାପ୍ରଭୁମାନଙ୍କୁ ବି ଟିକେ ଆପଣମାନଙ୍କୁ ସେୟାର କରିନେନି। ସେ ଜାଗାରେ ବି ଧୂପକାଠି ଫୁଲ ଦେଇକରି ବତୀଟେ ଲଗେଇଛେଁ। ତାର୍ ପରେ ନିକା କିଚେନ୍କେ ପଲେଇ ଆସ୍ନି। ତାର୍ ପରେ ଦେଖୁନ୍, ପ୍ରସ୍ତୁତ କରବାର୍ ଲାଗି ମଡ଼ା, ଆରୁ 10ଟା ମଡ଼ା ତ ମା'ଙ୍କର୍ ପ୍ରିୟ, ଆରୁ ସେଥିର୍ଲାଗି ଇଟା ନଡ଼ିଆ ମଡ଼ା ବନାମି। ଆର୍ ସୁଜି ଆନିଛେଁ, ସୁଜିରେ ହିଁ ବନାମି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଏଥିରେ ପାଏନ୍
ଏଥିରେ ନିକେଁ 1 କେଜିରେ ଗୁଟେ ଖୁରି ପାଏନ୍ ଦେଇଛେଁ।
1 କେଜି ସୁଜିକେ ଆପଣମାନେ ଇ ଖୁରିରେ ଖୁରେ ପାଏନ୍ ନେଇପାରବେ।
ଆର୍ ଲୁଣ ଟିକେ ଦେଇଛେଁ, ଇଲାଚି ଟିକେ ଦେଇଛେଁ, ସ୍ମେଲ୍ ହେବା ଲାଗି ଇ ଖୁରିରେ ଖୁରି ପାଏନ୍ ଦେଇଛେଁ।
ଆର୍ ଆପଣମାନେ ଯଦି ଅଧିକା ମିଠା ଖାଉଛନ୍, ଅଧିକା ଚିନି ପକାବେ।
ଆପଣମାନେ ଯଦି ପିଠା ବନାବେ ନିକେଁ, ତାର୍ ଭାଗ ମାପ ହିସାବରେ ପାଣି ଯଦି ନାଇଁ ଦେବେ, ଆପଣଙ୍କର ପିଠା ପରଫେକ୍ଟ ନି ହୁଏ, ନିହାତି ଅସୁବିଧା ଭୋଗିବେ।
ଆପଣମାନଙ୍କର ହିସାବରେ। ଆମେ ତ କମ୍ ଚିନି ଖାଇସୁଁ, ସେଥିର୍ଲାଗି ମୁଇଁ କମ୍ ପକେଇଛେଁ। ଆର୍ ସ୍ମେଲ୍ ହେବା ବୋଲିକିରି ଇଲାଚି ପକେଇଛେଁ, ଆପଣମାନଙ୍କୁ ନି ଦେଖେଇ ପାରିନ।
ପାନିଆ ହେଇଯିବା ତ ଟାଇଟ୍ ହେଇଯିବା, ପାଣିଆ ହେଇଗଲେ ହୁଏନି ପିଠା।
ଆର୍ ଆପଣମାନେ ଦେଖୁନ୍, ଜାନବେ। ତାରପରେ ଏଇଟା 1 କେଜି ସୁଜି ନିଆ ହେଇଛେ, ପାଏନ୍ ଗରମ ହେଇ ସାରିଲାନ, ତାପରେ ସିମ୍ କରାହେଇଛେ।
ଆର୍ ଅଧିକା ତେଲ୍ ପିଇବା ଆର୍ ଟାଇଟ୍ ହେଇଗଲେ ଟାଣ୍ କର୍ବା। ଠିକ୍ ତାର୍ ବତରେ ବତରେ ରଖ୍ଲେ ଯାଇକରି।
ଏବେ ଚାଲୁନ୍ ମଡ଼ାର୍ ଲାଗି ବନାମା ଜତନି।
ଦେଖୁନ୍, ମୁଇଁ ପୁରା ଗରମ କରି ନେଇଛେଁ ପାଏନ୍କେ। ତାର୍ ପରେ ଏଇଟା ସୁଜିକେ ପକାମି ଆର୍ ଜତନି ତିଆରିମି।
ଆରୁ ଆପଣମାନେ ବି ତ ଆପଣମାନଙ୍କର ଘରେ ସବୁବେଲେ ବନଉଥିବେ।
ଏପଟେ ଏଇଟା ନିକା ପୁର୍କେ ବସେଇ ଦେଇଛେଁ, ନଡ଼ିଆ ପୁର୍ ଚିନି ଦେଇକରି।
ଦେଖୁନ୍ ମୁଇଁ ଆଜି କେନ୍ତା ବନଉଛେଁ ଆପଣମାନେ ଯେ। ଆପଣମାନେ ଯଦି ପସନ୍ଦ ନି ଆଇବା ବେଲେ ବି କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ।
ଆର୍ ମୁଇଁ ନିକା ଯେତ୍କି ଯେତ୍କି ଜାନିଛେଁ ସବୁ କିଛି ଘରକରଣା ହେନ୍ତା ହିସାବରେ ହିଁ କର୍ସିଁ।
ଆର୍ ଚାଲୁନ୍ କଣ୍ଟିନ୍ୟୁ ଦେଖୁନ୍, ଏଇଟା ମୁଇଁ ସୁଜିକେ ପକେଇ ଦଉଛେଁ।
ମତେ ବତାବାକେ ତ କେହି ନେଇନ, ଆର୍ ମୁଇଁ ଯାହା ଜାନିଛେଁ ତାହା ହିଁ କର୍ସିଁ। କେନ୍ ଜିନିଷ୍ ମୋର୍ଟା ନିକା କାହାକେ ଡାକବାକେ ନି ପଡ଼େ କି କିଏ କାହାକେ ବତେଇ କର୍ବାକେ ବି ନି ପଡ଼େ। ଏଇଟା ବଢ଼ିଆ ପରଫେକ୍ଟ ବନ୍ସି, ଏନ୍ତା କରି ମୁଇଁ ସବୁଦିନ କର୍ସିଁ। ଆଉ ଏନ୍ତା ଲକ୍ଷ୍ମୀ ପୂଜାରେ ନିକା ଏନ୍ତା ପିତଲର୍ ଥି ମାନକୁ ଗୁଟେ ଗୁଟେ ବ୍ୟବହାର କର୍ସିଁ, ରଖିଥିସିଁ ବି, ଆଉ ମତେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ବହୁତ ବଢ଼ିଆ ହେବା। ଅଧିକା ଟିକେ ଚୁଲି ନାଇଁ ଲଗାବେ, କାହିଁ ଲାଗି କି ପୁଡ଼ିଯିବା ତଲ ଆଡ଼ୁ।
ଆଉ ଦେଖୁନ୍, କମ୍ କମ୍ କରିବେ। ଗରମ ହେଇଗଲା ପାଏନ୍ ମାନେ ସିମ୍ କରିଦେବେ ଆର୍ ସୁଜି ପକାବେ। ଆଉ ସବୁବେଲେ ତାହାକେ ଚଲେଇ ଚାଲିଥିବେ, କେତେବେଲେ ବି ବନ୍ଦ ନାଇଁ କରିବେ ଜନ୍ତନି କଲା ବେଲକେ।
ଆପଣମାନଙ୍କର ପାଣି ଯଦି ଗରମ ହେଇଥିବା, ଆପଣମାନେ ଏନ୍ତା ଧୀରେ ଧୀରେ କରି ସୁଜିକେ ପକାବେ, ନହେଲେ ତ ଆପଣମାନଙ୍କର ଜନ୍ତନି ଠେଲା ଠେଲା ହେଇଯିବା। ଦେଖୁନ୍, ଏଇଟା ମୋର୍ ଜନ୍ତନି ବହୁତ ବଢ଼ିଆ ହେଇଛେ।
ହେଲା ବୋଲି ଆପଣମାନେ କେନ୍ତା କରି ଜନ୍ତନିକେ ଜାନବେ, ଆପଣମାନେ ଦେଖୁନ୍, ଟିକେ ହେବେ ଆର୍ ଜନ୍ତନିକେ ନିକା ହାତେ ମାରବେ ଯେତେବେଲେ ହାତେ ନି ଲାଗେ,
ଗ୍ୟାସ୍କେ ସିମ୍ କରିଦେବେ, ଆପଣମାନେ ସବୁବେଲେ ଗୋଟେ ଭାଗ ମାପ ରଖିଥିବେ ଯେ 1 କେଜି ସୁଜିରେ ଗୋଟେ ଖୁରି ପାଏନ୍ ହିଁ ଦେବେ, ଅଧିକା ହିଁ ଦେବେ।
ସବୁବେଲେ ତ କରୁଥିବେ ସବୁ ଜିନିଷ୍, ସବୁ ଜିନିଷ୍ର ଗୋଟେ ଗୋଟେ ଜିନିଷ୍ ଯେନ୍ ଯେନ୍ଟା ତରିକା ହିସାବରେ ନି କଲେ ତ ନି ହୁଏ। ଆର୍ ଇଟା ଦେଖୁନ୍, ମୋର୍ ଜନ୍ତନି ବି ମୁଇଁ ଏକ୍ଲା ଗୋଟେ ହାତେ ଧରିଛେଁ ଆଉ ଗୋଟେ ପଟେ କଣ୍ଟିନ୍ୟୁଅସଲି ଚଲଉଛେଁ। ଆର୍ ମୋର୍ ଜନ୍ତନି ହେଇଗଲାନ ରେଡ଼ି। ଆର୍ ତାର୍ପରେ ମଣ୍ଡା ବନାମା, 10ଟା ମଣ୍ଡା ବନେଇକରି ମା'ଙ୍କନେ ଭୋଗ ପ୍ରସାଦ ଲଗାମା। ଆର୍ ଆପଣମାନେ କଣ୍ଟିନ୍ୟୁ ରହିଥନ୍ ଭିଡ଼ିଓରେ। ଆର୍ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଆପଣମାନେ ନିହାତି କମେଣ୍ଟଟେ, ଲାଇକ୍ଟେ, ସେୟାରଟେ କରିବେ। ଆର୍ ନୂଆ ଯଦି କିଏ ଆସିଥିବେ, ଯୁଡ଼ିଥିବେ ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବ୍ କରିଦେଇକରି ଯିବେ। ଆର୍ ଦେଖୁନ୍, ସୁଦଶା ବ୍ରତର ଭିଡ଼ିଓ ତ ଇଟା ଆପଣମାନଙ୍କ ଠାନେ ସେୟାର କରିଛେଁ। ଆର୍ ଇଟା ଦେଖୁନ୍, ହେଇଗଲାନ। ଆଉ ତାପରେ ମଡ଼ା ପିଠା ବି ବନେଇକରି ପଛେ କାଲ୍ ନିଜର୍ ଲାଗି ବନାମା, ଆଘ 10ଟା କରି ନେଇଯିମା। ତାର୍ ପରେ ଭୋଗ ଆପଣମାନେ ବି ଦେଖୁଥିବେ, ଲଗାମି। ତାର୍ ପରେ 10ଟା ଆଗରୁ ସାରିଦେମି ପୂଜା। ଆର୍ ଦେଖୁନ୍, ଆଜ୍ଞା ତ ତାଙ୍କର୍ ଡ୍ୟୁଟିକେ ଯାଇ ସାରିଲେନ, ଆଉ ଖୁସି ମା ବି ଗଲାନ ସ୍କୁଲରେ ଛାଡ଼ିକରି ମୁଇଁ ଆସି ସାରିଲିନ। ତାର୍ ପରେ ନିକା ଫେନ୍ ନେଇଯିମି 8:30, 9ଟାରେ। ଆରୁ ଆସିକରି ହିଁ ଭୋଗ ଲଗାମି 10ଟା ଆଗରୁ ବୋଲି ଭାବିଛେଁ, ଦେଖୁଁ କାଣା ହେଉଛେ ଯେ। ଆର୍ ଇଟା ପୁରା ସିମ୍ କରିଦେଇଛେଁ ଆର୍ ଚୁଲ୍ହିକେ। ଇଟା ଜତନି ହେଇଗଲାନ ରେଡ଼ି। ଯଦି ଏନ୍ତା ଫକ ଫକ ଲେହେଟି ଯିବା, ଏଟା ହେଇଗଲା ବୋଲି ଜାନବାର୍। ଦେଖୁନ୍, ହାତେ ବି ଏନ୍ତା ନି ଲାଗେ। ବନ୍ଦ କରିଦେନି। ତାର୍ ପରେ ନିକା ଏଇଟା ସାଇଡ଼୍ କରିଦେନି। ଆଉ ତାର୍ ପରେ ତେଲ୍ କରେଇ ବସେଇଦେମା। ସେଟା ବି ଟିକେ ଟିକେ ଗରମ ହଉଥିବା। ଇଆଡ଼େ ନଡ଼ିଆ ପୁର୍ ବି ହେଇଗଲାନ। ନଡ଼ିଆ ପୁର୍ ନିକା ସବୁ ଯଦି ଶିରା ସୁପ୍ କରିଗଲା ନଡ଼ିଆରେ, ଜାନଲେ ଯେ ଆପଣଙ୍କର୍ ନଡ଼ିଆ ପୁର୍ ରେଡ଼ି ହେଇଗଲା ବୋଲିକରି। ଆର୍ ଆପଣ ଯଦି ଖଇରିଆ ଟିକେ କରବାର୍ ଲାଗି ବି ଚାହୁଁଛନ୍, ଆର୍ ଥରେ ଦୁଇଥର ଟିକେ ଚଲେଇ ନେବେ, ଏନ୍ତା କରି ଘାଣ୍ଟିକରି ଟିକେ ବସେଇଦେବେ ସିମ୍ରେ ବୋଇଲେ ନଡ଼ିଆ ପୁର୍ ଟିକେ ଖଇରା ହେବା। ମତେ ଟିକେ ଖଇରା ହେଲାଟା ପସନ୍ଦ ନି ଆମର୍ ଘରେ, ସେଥିର୍ଲାଗି ମୁଇଁ ଧଳା କରିଥିସି। ତାର୍ ପରେ ଜତନିକେ ଦେଖୁନ୍, ଏନ୍ତା ପେଶି ଦେବେ। ଆପଣମାନେ ଆପଣ ଯେତେବେଲେ ବି ପିଠା ମଡ଼ା ବନଉଛନ୍, ଜତନିକେ ଯେତ୍କି ପିସି ପାରବେ, ଆପଣମାନଙ୍କର୍ ପିଠା ମଡ଼ା ସେତ୍କି ହିଁ ନର୍ମାଲ୍ ହେବା ଆରୁ ସେତ୍କି ସଫ୍ଟ ହେବା ଆର୍ ଫୁଲବା ବି ପିଠା। ଆପଣମାନଙ୍କୁ ଖାଏବାର୍ ଲାଗି ବି ଭଲ୍ ଲାଗ୍ବା, ଦେଖ୍ବାର୍ ଲାଗି ବି ଆଖିକେ ରୁଚିକର ଲାଗ୍ବା। ଆର୍ ପିଠା ମଡ଼ା ଦେଖୁନ୍, ଏତ୍କି ପରିଶ୍ରମରେ କରୁଛୁଁ, ତେଲରେ ଛାନୁଛୁଁ, ଆର୍ ପିଠା ମଡ଼ା ଯଦି ଠିକ୍ ନି ହେଲା ବେଲେ ଭଲ୍ ଲାଗ୍ବା କାଁ? ତାର୍ ପରେ ନିକା ଇଟା ମୁଇଁ ମା'ଙ୍କର୍ ଲାଗି ଧରିକରି ପଲେଇ ଆସ୍ନି ଖିରି ଆଉ ମଣ୍ଡା ମା'ଙ୍କର୍ ଭୋଗ ପ୍ରସାଦ ଲଗାବାର୍ ଲାଗି। ତାର୍ ପରେ ନିକା କଳସ ସ୍ଥାପନା ନେ ବି ଇଟା ମୁଇଁ କଦଳୀ ଭୋଗ ଲଗେଇଦେନି ଆଉ ମା'ଙ୍କର୍ନେ 10ଟା ମଣ୍ଡା ଲଗେଇଦେନି। ଆର୍ ଦେଖୁନ୍, ସବୁବେଲେ ବି ଆପଣମାନେ ପୂଜା କରୁଛନ୍ ମାନେ ଯେକୌଣସି ଜିନିଷ୍ ଭଗବାନଙ୍କୁ ଅର୍ପଣ କରୁଛନ୍ ନିକା, ତାଙ୍କର୍ ପାଖେ ପାଣି ବି ଟିକେ ଟିକେ ଦେବେ। ମୁଇଁ ଦୁଇ ଜାଗାରେ ଦୁଇଟା ଗ୍ଲାସ୍ରେ ଇଟା ମୁଇଁ ପାଣି ଦେଖୁନ୍ ଦେଇଦେନି। ଆଉ ସବୁବେଲେ ଯେକୌଣସି ପୂଜା କରୁଛନ୍ ବି ମା'ଙ୍କ ଠାନୁ ସବୁବେଲେ କହିବେ ଯେ ମୋର୍ କିଛି ଯଦି ତ୍ରୁଟି ଭୁଲ ରହିଛେ ମା', ଆରୁ ତୁମେ ହିଁ ସବୁ କିଛି ମୋତେ ସୁଧାର କରବ, ତୁମେ ହିଁ ସବୁ କିଛି ମୋର୍ ଗ୍ରହଣ କରବ ମୋର୍ ଭୁଲ ଭଟ୍ ବୋଲି ତାହାଙ୍କୁ ବି ଜଣାବାର୍ ଅଛି। ମୁଇଁ ଯେତ୍କି ଯାହା କରିଥିସି ନିକେଁ, ଯଦି ଭୁଲ ଥିଲେ ମୋର୍ ସବୁ କିଛି ମା' ହିଁ ଜାନୁନ୍, ମା' ହିଁ କରବେ ସବୁ ବଲସିଁ। ଆର୍ ମୁଇଁ ଶେଷରେ ମା'ଙ୍କୁ ବି ପ୍ରଣାମ କରିନେସି। ଏଇଟା ଦେଖୁନ୍, ତାର୍ ପରେ ମୁଇଁ କର୍ପୂର ଆଳତିଟେ ବି ତାର୍ ପରେ ଲାଷ୍ଟରେ କରିଦଉଛେଁ। ଆରୁ ଏତ୍କିରେ ହିଁ ପୂଜା ସମାପନ କରବାର୍ ଆଗରୁ କର୍ପୂର ଆଳତି କରିନେବେ। ଆର୍ ଯେନ୍ ବ୍ରତ ନିକା ମା'ଙ୍କର୍ ପାଖେ ରଖିଛନ୍, ତାର୍ ପରେ ସେ ବ୍ରତକେ ଆନିକରି ନିଜର୍ ହାତରେ ଲଗାବେ 10ଟା ଗଣ୍ଠି ଦେଇକିରି। 10ଟା ଗଣ୍ଠିରେ ବି ମା'ଙ୍କର୍ 10ଟା ନାଁ ଅଛି, ସେ ନାଁ ଅନୁସାରେ ଆପଣମାନେ ନିକା ଗଣ୍ଠି ପକେଇକରି ହାତେ ପିନ୍ଧି ପାରବେ। ଆର୍ ଦେଖୁନ୍, ଏନ୍ତା କରି ହିଁ ସୁଦଶା ବ୍ରତ ମୁଇଁ କର୍ସିଁ। ଆପଣମାନେ କେନ୍ତା କର୍ସନ୍ ଯେ ଆପଣମାନେ ବି ଆପଣମାନଙ୍କର୍ ଘରେ ସମସ୍ତେ ତ କରୁଛନ୍। ଆର୍ ଇଟା ତାର୍ ପରେ ବ୍ରତ ମୁଇଁ ଉଠେଇ ଆନ୍ଲି। ତାର୍ ପରେ ନିକା ଇଟା 10ଟା ଗଣ୍ଠି ଦେଇଦେଲି ଆଉ ତାପରେ ମୋର୍ ହାତରେ ବାନ୍ଧିଦେଲି। ଆଜିର୍ ବ୍ରତ ନିକା ନୂଆ ଲୋକଙ୍କର୍ ଲାଗି ନାଇଁ ବୋଲଛନ୍, ଆମର୍ ସାଇଡ଼୍ରେ ପୁରୁଣା ଲୋକମାନଙ୍କର୍ ଲାଗି ଅଛେ ବୋଲଛନ୍। ଆଉ କିନ୍ତୁ ଇଠାନେ ଆମେ ଯେତ୍କି ଥିନୁ ସମସ୍ତେ କରିଛନ୍, ଅଧା ଲୋକ ନି କରି, ଆଉ ଅଧିକାଂଶ ଲୋକ ହିଁ ପାଳନ କରିଛନ୍। ଆର୍ ଯେନ୍ ବ୍ରତ ହେଲେ ବି ତ ଗୁରୁବାର ପଡ଼ିଛେ, ଦଶମୀ ପଡ଼ିଛେ, ଆର୍ କାହିଁ ଲାଗି ନି କର୍ମୁ ବୋଲିକିରି ଆମେ ଇନେ ଯେତେ ଥିନୁ ଆମରି ପଡ଼ାରେ ନିକେଁ ସମସ୍ତେ ହିଁ ପାଳନ କରିଛୁଁ। ଆର୍ ଦେଖୁନ୍, ଯେତ୍କି ଜାନିଛେଁ ମୁଇଁ ଟିକେ ଟିକେ ତାର୍ ବିଧି ଅନୁସାରେ କରୁଛେଁ। ଆରୁ ଆପଣମାନେ ବି ଆପଣମାନଙ୍କର୍ ଅଞ୍ଚଳରେ କରୁଛନ୍ କି ନିଜେ ବି ମତେ କମେଣ୍ଟ କରି କରି ବତାବେ। ଆର୍ ଇଟା ବ୍ରତର ଗଣ୍ଠି ନିକେଁ ମୁଇଁ ଥରେ ଥରେ ଭୁଲି ଯାଏସିଁ ଯେ ଗୁଟେ କାଗଜରେ ଲେଖିକରି ବି ରଖିଛେଁ, ଆଜି ଦେଖିଦେଲି ଟିକେ। ଆଉ ଇଟା ତାପରେ 10ଟା ଗଣ୍ଠି ଦେଇଦେଲି ଆଉ ତାପରେ ମୋର୍ ହାତେ ଲଗେଇଦେଲି। ଆର୍ ଆପଣମାନେ ସବୁବେଲେ ଦେଖିବେ, ବ୍ରତ କାହାକେ ବି ଦେବେନି ଗୁରୁବାର ଦିନେ। ଆର୍ ଯିଏ ବି ଆପଣଙ୍କର୍ ନିକେ ବ୍ରତ ବାନ୍ଧି କରି ଆନ୍ଲା, ବାନ୍ଧିଦେବେ, ହେଲେ ସେଦିନ ନି ଦେବେ, ତାର୍ ଆର ଦିନ ଦେବେ। ଏତ୍କି କରି କରି ଆଜି ଭିଡ଼ିଓଟା ଇନେ।